ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 10,000 ଟଙ୍କା ରହିଛି ଏବଂ 10,000 ଟଙ୍କାରେ ଯଦି ଗୋଟେ ଆପଣ ଭଲ 5G mobile ଖୋଜୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଆପଣଙ୍କର ବଜେଟ୍ 10,000 ରହିଛି ଏବଂ 10,000ରେ କିପରି ଆମେ ଗୋଟେ ଭଲ 5G mobile କିଣିପାରିବା। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଇଚ୍ଛା ବର୍ତ୍ତମାନ ସମାଜରେ ଯେଉଁଟାକି ସମସ୍ତେ 5Gକୁ ପସନ୍ଦ କରୁଛନ୍ତି ଏବଂ ମାର୍କେଟକୁ ବର୍ତ୍ତମାନ ଆସିଯାଇଛି ବହୁତ କମ୍ ଟଙ୍କାରେ 5G mobile. ଆପଣଙ୍କୁ ମୁଁ ଦେଖେଇବି ଚାରୋଟି ମୋବାଇଲ, ଆଉ ଏହି ଚାରୋଟି ମୋବାଇଲ ଯେଉଁ ମୋବାଇଲ କିଣିଲେ ବି ଆପଣଙ୍କୁ 10,000 ଟଙ୍କା ଭିତରେ ମିଳିଯିବ। ଆଉ ଏହି ଚାରୋଟି ମୋବାଇଲରୁ କେଉଁ ମୋବାଇଲ ବେଷ୍ଟ ରହିବ ଏବଂ ଏହି ଚାରୋଟି ମୋବାଇଲରୁ କେଉଁ ମୋବାଇଲ ଆମ ଇଣ୍ଡିଆରେ ବେଶୀ ଲୋକ ବ୍ୟବହାର କରୁଛନ୍ତି ଆଉ କେଉଁ ମୋବାଇଲ ଯେଉଁଟାକି ସମସ୍ତଙ୍କର ପସନ୍ଦ ଆସିଛି ଏବଂ ଭଲ ଆସୁଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଏହି ଚାରୋଟି ମୋବାଇଲ ହେଲା ଯେଉଁଟାକି ପ୍ରଥମେ ରହିଛି ପୋକୋ M7 5G mobile, second ରହିଛି ମୋଟୋ G 5G mobile, ତାପରେ ଥାର୍ଡ଼ ରହିଛି ଆମର ରେଡ଼ମି 14C 5G mobile, ତାପରେ 4 ନମ୍ବରରେ ରହୁଛି ସାମସଙ୍ଗ ଗ୍ୟାଲେକ୍ସି A06 5G mobile phone। ଏହି ଚାରୋଟି ମୋବାଇଲ କେଉଁଥିରେ କେତେ ର୍ୟାମ୍ ଦେଇଛି, କେଉଁଥିରେ କ୍ୟାମେରା କ'ଣ ଦେଇଛି, ତାପରେ ପ୍ରୋସେସର, ବ୍ୟାଟେରୀ, ଆମେ ସବୁକିଛି କମ୍ପେୟାର କରିଦେବା ଏବଂ ଏହି ଚାରୋଟି ମୋବାଇଲ ଭିତରୁ କେଉଁ ମୋବାଇଲ ବେଷ୍ଟ ରହିବ ଆପଣଙ୍କ ପାଇଁ ଏବଂ କେଉଁ ମୋବାଇଲ ବହୁତ ଲୋକ ପସନ୍ଦ କରୁଛନ୍ତି, ବ୍ୟବହାର କରୁଛନ୍ତି ଏବଂ ରେସ୍ପନ୍ସ ଭଲ ଆସୁଛି, କେଉଁ ମୋବାଇଲ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଆପଣମାନେ ଭିଡ଼ିଓକୁ ଗୋଟେ ଥର ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ଆପଣଙ୍କର ବଜେଟ୍ ଯଦି 10,000 ରହିଛି। ତ ବର୍ତ୍ତମାନ ଆପଣ ଜାଣିଥିବେ, ଡିଜିଟାଲ ସମାଜ ଏବଂ ସମସ୍ତଙ୍କର ଇଚ୍ଛା 5G mobile ବ୍ୟବହାର କରିବା ପାଇଁ। ତ ପ୍ରଥମେ ଦେଖିବା ର୍ୟାମ୍। ଏହି ଚାରୋଟି ମୋବାଇଲରୁ କେଉଁଥିରେ ବେଶୀ ର୍ୟାମ୍ ଦେଇଛି, ତାପରେ କ୍ୟାମେରା କେଉଁଥିରେ କେତେ ଦେଇଛି, ସବୁକିଛି ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତ ପ୍ରଥମେ ଆମେ ଯେତେବେଳେ ମୋବାଇଲ କିଣିବାକୁ ଯାଉ, ଆମେ ର୍ୟାମ୍ ହିସାବରେ ପଇସା ଦେଇଥାଉ ଏବଂ ର୍ୟାମ୍ ବେଶୀ ଯେଉଁଥିରେ ଥାଏ, ସେଥିରେ ଆମକୁ ବେଶୀ ଟଙ୍କା ଲାଗିଥାଏ। ତ ଏଥିରେ ଆମେ ପ୍ରଥମେ ଦେଖିବା ର୍ୟାମ୍। ତ ପ୍ରଥମେ ଦେଇଛି ପୋକୋ M7ରେ କେତେ ଦେଇଛି ନା ର୍ୟାମ୍ ଦେଇଛି 6 GB। ତାପରେ ଦେଖିବା ମୋଟୋରେ କ'ଣ ଦେଇଛି ର୍ୟାମ୍। ମୋଟୋ ଜିରେ ଦେଇଛି ଆମକୁ ର୍ୟାମ୍ ମିଳିଯାଉଛି 4 GB RAM। ତାପରେ ଆମେ ଦେଖିବା ଏଇଠି ଯେଉଁଟାକି ରେଡ଼ମି 14C, ଏଥିରେ ଦେଇଛି 4 GB RAM। ତାପରେ ଏଇଠି ସାମସଙ୍ଗ ଗ୍ୟାଲେକ୍ସି A06 5G ମୋବାଇଲରେ ଦେଇଛି 4 GB RAM। ତ ଏହି ଚାରୋଟି ମୋବାଇଲ ଯଦି ଆମେ କମ୍ପେୟାର କରିନେବା ର୍ୟାମ୍ରେ, ତାହେଲେ ଆମକୁ ଯେଉଁଟାକି ପୋକୋ M7 5Gରେ ଯେଉଁଟାକି ବେଷ୍ଟ ରହିବ, କାହିଁକି ନା ଏଥିରେ ବେଶୀ ର୍ୟାମ୍ ଦେଇଛି। କେତେ ଦେଇଛି ନା 6 GB RAM ଦେଇଛି। ତ ତାପରେ ଆମେ ଦେଖିବା ପ୍ରୋସେସର। ତ ପ୍ରୋସେସର କେଉଁଥିରେ କେତେ ଦେଇଛି? ଏଇଥିରେ ଦେଇଛି ପ୍ରଥମେ ପୋକୋ M7 5Gରେ ଦେଖିବା, ଏଇଠି ଦେଇଛି ଯେଉଁଟାକି 2.2 ଦେଇଛି ଏଚ୍, ଯେଉଁଟାକି 4 ଜେନ୍ 2.5 5G ଦେଇଛି, ଓକ୍ଟା କୋର୍ ଦେଇଛି, 2.2 ଦେଇଛି। ତାପରେ ଏଠି ମୋଟୋରେ ଦେଖିବା ଆମେ, ଏଥିରେ ଦେଇଛି ଯେଉଁଟାକି T760 octa core 2.2 ଦେଇଛି। ଏଇଠି ଯେଉଁଟାକି 2.2 ଦେଇଛି, ମୋଟୋରେ ବି ଦେଇଛି। ତାପରେ ଏଇଠି ଆମେ ଦେଖିବା ରେଡ଼ମି 14C, ଏଇଥିରେ ଦେଇଛି ଆମକୁ ଯେଉଁଟାକି 2.4 ଦେଇଛି। ଏଠି ଦେଖିପାରୁଥିବେ, 2.4 ଦେଇଛି। ତାପରେ ଆମେ ଦେଖିବା ସାମସଙ୍ଗ ଗ୍ୟାଲେକ୍ସି A06 5G, ଏଥିରେ ଦେଇଛି 2.2 ଦେଇଛି। ତ ଆମେ ଦେଖିବା ଯଦି ପୋକୋ M7 5Gରେ 2.2 ଦେଇଛି, ତାପରେ ଏଠି ମୋଟୋ ଜିରେ ଦେଇଛି 2.2 ଦେଇଛି। ତାପରେ ଏଇଠି ଆମେ ଦେଖିବା ରେଡ଼ମି 14C, Redmi 14Cରେ ଦେଇଛି ଆମକୁ 2.4 ଦେଇଛି। ତାପରେ ଏଠି ସାମସଙ୍ଗ ଗ୍ୟାଲେକ୍ସି A06 5Gରେ ଦେଇଛି ଆମକୁ 2.2 ଦେଇଛି। ତ ପ୍ରୋସେସରରେ ଦେଖିବା ଆମର ଯେଉଁଟାକି ପ୍ରୋସେସରରେ କେଉଁଟା ଭଲ ଅଛି ନା ଆମର ରେଡ଼ମି 14C। ଆମେ ପ୍ରୋସେସରରେ ଯଦି କମ୍ପେୟାର କରିବା, ତାହେଲେ ଆମର ରେଡ଼ମି 14C ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଦେଖିବା ନା କ୍ୟାମେରା। କ୍ୟାମେରା କେଉଁଥିରେ କେତେ ଦେଇଛି ନା ଆମେ ଦେଖିବା ପୋକୋ M7 5G। ତ ଏଥିରେ ଦେଇଛି 50 ଏମ୍ପିୟର କ୍ୟାମେରା ଦେଇଛି, ରିୟର କ୍ୟାମେରା। ତ ମୁଁ ଠିକ୍ ସେ ଲେଖିଦେଉଛି, ଆପଣମାନେ ଦେଖିପାରିବେ। ଏଇଠି ଯେଉଁଟାକି ପୋକୋ M7ରେ 50 ଏମ୍ପିୟର ରିୟର କ୍ୟାମେରା ଦେଇଛି। ତାପରେ ଏଇଠି ମୋଟୋ ଜିରେ ଦେଇଛି, କେତେ ଦେଇଛି? ଏଇଥିରେ ବି 50 ଏମ୍ପିୟର ପ୍ଲସ୍ 8 ଏମ୍ପିୟର ଦେଇଛି। ତାପରେ ଏଇଠି ଆମେ ଦେଖିବା ରେଡ଼ମି 14Cରେ କେତେ ଦେଇଛି ନା ଆମକୁ 50 50 ପ୍ଲସ୍ 50 ଦେଇଛି। ତ ମୁଁ ଏଠି ଲେଖିଦେଉଛି, 50 ପ୍ଲସ୍ 50 ଦେଇଛି। ତାପରେ ଏଠି ସାମସଙ୍ଗ ଗ୍ୟାଲେକ୍ସି A06ରେ କେତେ ଦେଇଛି ନା ଏଇଠି 50 ଏମ୍ପିୟର ଦେଇଛି। ତ ଦେଖିନେବା ଆମର ଯେଉଁଟାକି ସବୁଥିରେ 50 ଏମ୍ପିୟର ଦେଇଛି। ଏଇଥିରେ 50 ଏମ୍ପିୟର, ଏଇଥିରେ 50 ଏମ୍ପିୟର, ଏଇଥିରେ 50 ଏମ୍ପିୟର ଆଉ ଏଇଥିରେ 50 ଏମ୍ପିୟର। ତ ସବୁଠୁ ବେଷ୍ଟ କେଉଁଟା ରହିବ, ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି କ୍ୟାମେରାଟି କେଉଁଠି ଭଲ ଆସୁଛି। ତ ଏଇଠି ଦେଖନ୍ତୁ, ତାପରେ ଆମେ ଫ୍ରଣ୍ଟ କ୍ୟାମେରା ଦେଖିବା। ତ ମୁଁ ଏଇଟା କାଟି ଦେଉଛି। ସବୁଥିରେ ଏଠି ଆମର ଯେଉଁଟାକି 50 ଏମ୍ପିୟର କ୍ୟାମେରା ଦେଇଛି।
ତାପରେ ଆମେ ଫ୍ରଣ୍ଟ କ୍ୟାମେରା ଦେଖିବା। ତ ବହୁତ ସାରା ଲୋକ ବ୍ୟବହାର କରନ୍ତି ଫ୍ରଣ୍ଟ କ୍ୟାମେରା ଏବଂ କେଉଁ କେଉଁ କ୍ୟାମେରା ଭଲ ଆସିଛି ଆପଣଙ୍କୁ କହିବି। ତ ଫାଷ୍ଟ ଦେଖନ୍ତୁ, ଆମେ ଦେଖିବା ଏଇଠି ପୋକୋ M7ରେ ଦେଇଛି 8 ଏମ୍ପିୟର ଦେଇଛି ଫ୍ରଣ୍ଟ କ୍ୟାମେରା। ଆମର ଯେଉଁ ସେଲ୍ଫି କ୍ୟାମେରା, ଯେଉଁ ଆଗରେ କ୍ୟାମେରା ଥାଏ, ସେଇଟା ଦେଇଛି 8 ଏମ୍ପିୟର ଦେଇଛି। ତାପରେ ଏଇଠି ଦେଖିବା ମୋଟୋ ଜିରେ ଦେଇଛି, କେତେ ଦେଇଛି ନା ଏଇଠି 16 ଏମ୍ପିୟର କ୍ୟାମେରା ଦେଇଛି। ତାପରେ ଏଇଠି ରେଡ଼ମି 14Cରେ କେତେ ଦେଇଛି ନା 2 ampere plus 2 ampere ଦେଇଛି। ତାପରେ ଏଇଠି ଆମେ ଦେଖିବା ସାମସଙ୍ଗ ଗ୍ୟାଲେକ୍ସି A06 5Gରେ କେତେ ଦେଇଛି ନା 8 ଏମ୍ପିୟର ଦେଇଛି। ତ ଏଇଠୁ ସବୁଠୁ ବେଷ୍ଟ ଦେଖିବା ଯଦି ଆମକୁ ଯେଉଁଟାକି କ୍ୟାମେରାରେ ଆମେ ଦେଖିବା, ତାହେଲେ ମୋଟୋରେ ବହୁତ ଭଲ ଅଛି। ତ ଏଇଠି ମୋଟୋରେ ଦେଇଛି ଯେଉଁଟାକି ଫ୍ରଣ୍ଟ କ୍ୟାମେରା ଦେଇଛି 50 ଏମ୍ପିୟର। ତ ଆପଣମାନେ ଦେଖିପାରୁଥିବେ, 50 ଏମ୍ପିୟର ଦେଇଛି। ଆଉ ଆମକୁ ଯେଉଁଟାକି, ସରି, ଆମକୁ ଯେଉଁଟାକି ରିଅର କ୍ୟାମେରା 50 ଏମ୍ପିୟର ଦେଇଛି ମୋଟୋ। ଏଇଠି ମୋଟୋ ବେଷ୍ଟ ରହିବ କ୍ୟାମେରାରେ, ଯେଉଁଟାକି ବେଶୀ ଏମ୍ପିୟର ଦେଇଛି। ଫ୍ରଣ୍ଟ କ୍ୟାମେରା 16 MB ଦେଇଛି ଆଉ ଏଥିରେ 2 ଦେଇଛି ଫ୍ରଣ୍ଟ କ୍ୟାମେରା, ଏଇଥିରେ 8 ଦେଇଛି ଆଉ ଏଇଥିରେ 8 ଦେଇଛି। ତ ଏଇଠି ଆମକୁ ଯେଉଁଟାକି ମୋଟୋ ଜିରେ ବହୁତ ଭଲ ଅଛି। ତାପରେ ଦେଖିବା ଆମେ ଡିସପ୍ଲେ। ଡିସପ୍ଲେ କେଉଁଥିରେ ଭଲ ଅଛି? ତ ଡିସପ୍ଲେଟା ଯେଉଁଟାକି ଦେଖିବା 6.88 ଦେଇଛି ଏଥିରେ ଆମର ପୋକୋ M7ରେ। ତାପରେ ଏଇଠି ଆମେ ଦେଖିବା ମୋଟୋ ଜିରେ କେତେ ଦେଇଛି ନା ଆମକୁ 6.72 ଦେଇଛି। ତାପରେ ଆମେ ଦେଖିବା ରେଡ଼ମି 14Cରେ କେତେ ଦେଇଛି ନା 6.7 ଦେଇଛି। ତାପରେ ଆମେ ଏଇଠି ଦେଖିବା ସାମସଙ୍ଗ ଗ୍ୟାଲେକ୍ସି A06 5Gରେ ଦେଇଛି ଆମକୁ ଦେଇଛି 6.88 ଦେଇଛି। ତ ଡିସପ୍ଲେ ଯଦି ଦେଖିବା ଏଇଠି ପୋକୋ M7 ଏବଂ ସାମସଙ୍ଗ ଗ୍ୟାଲେକ୍ସି A06 5Gରେ ଭଲ ଅଛି, ଡିସପ୍ଲେଟା ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଦେଖିବା? ବ୍ୟାଟେରୀ ଦେଖିବା। ତ ବ୍ୟାଟେରୀ ଏଥିରେ କେଉଁଥିରେ କେତେ ଦେଇଛି? ଏଇଠି ଦେଇଛି ପୋକୋ M7ରେ ଦେଇଛି 5160। ତ ଏଠି 5160 ଦେଇଛି। ତାପରେ ମୋଟୋ ଜିରେ କେତେ ଦେଇଛି ନା ଆମକୁ 5000 mAh battery ଦେଇଛି। ତ ଏଠି 5000 mAh ଦେଇଛି। ତାପରେ ଏଇଠି ଆମେ ରେଡ଼ମି 14Cରେ ଦେଇଛି ଆମକୁ ଯେଉଁଟାକି 5000 ଦେଇଛି। ତାପରେ ଏଇଠି ଆମେ ଦେଖିବା ସାମସଙ୍ଗ ଗ୍ୟାଲେକ୍ସି A06 5Gରେ କେତେ ଦେଇଛି ନା 5160 ଦେଇଛି। ତ ଆମେ ଯଦି ବ୍ୟାଟେରୀ ଦେଖିବା, ତାହେଲେ ପୋକୋ ଏବଂ ସାମସଙ୍ଗ ଗ୍ୟାଲେକ୍ସି A06 5Gରେ ବହୁତ ଭଲ ଅଛି, ବ୍ୟାଟେରୀଟା ଠିକ୍ ଅଛି, ବଢ଼େଇକି ଦେଇଛି। ଆଉ ଏଇଥିରେ ସବୁଥିରେ 5G support ଆପଣଙ୍କୁ ଆସିବ। ତ ଦେଖିପାରୁଥିବେ ଯେଉଁଟାକି 5G support, ଏଇଠି ଆପଣମାନେ ସବୁଥିରେ 5G support ପାଇପାରିବେ, 5G ବ୍ୟବହାର କରିପାରିବେ। ଆଉ ଏହାର ଦାମ ତ ଆପଣଙ୍କୁ କହି ରଖିଲି, 10,000 ଭିତରେ ବଜେଟ୍ ରହିଛି। କେଉଁଥିରେ 200 ଟଙ୍କା କମ୍ ଆସିବ, କେଉଁଥିରେ 300 କମ୍ ଆସିବ, କେଉଁଥିରେ 500 ଅଧିକ ଆସିବ। ଏମିତିକି 9500, 10,000, 9999, ଏମିତିକି ଆପଣମାନେ ଏଇ ମୋବାଇଲ କିଣିପାରିବେ। ଆଉ ଆପଣମାନେ ଫ୍ଲିପକାର୍ଟରେ ବି ସର୍ଚ୍ଚ କରିପାରିବେ। ତ ସବୁଠୁ ବେଷ୍ଟ ରହିଲା ଯେଉଁଟାକି ମୋତେ ପସନ୍ଦ ଆସିଲା, ଯେଉଁଟାକି ପୋକୋ M7 5G mobile ଠିକ୍ ଅଛି। ତାପରେ ସେକେଣ୍ଡରେ ଦେଖିବା ଗ୍ୟାଲେକ୍ସି A06 5G mobile ଠିକ୍ ଅଛି। ତାପରେ ଥାର୍ଡ଼ରେ ଆମେ ଦେଖିବା ଯଦି ରେଡ଼ମି, ତାପରେ 4 ନମ୍ବରରେ ମୋଟୋ। ତ ଫାଷ୍ଟ ଯେଉଁଟାକି ପୋକୋ M7 5G mobile, ଯେଉଁଟାକି ଲୋକଙ୍କର ରେସ୍ପନ୍ସଟା ଭଲ ଆସୁଛି ଆଉ ଲୋକେ କହୁଛନ୍ତି ଭଲ ବାହାରୁଛି ବୋଲି କହୁଛନ୍ତି। ଆଉ ପୋକୋ M7 5Gରେ ଯେଉଁଟାକି ହିଟିଂ ପ୍ରୋବ୍ଲେମ୍ ମାତ୍ର 10% ଅଛି। ଏହା ବ୍ୟବହାର କରିନି ମୁଁ, ଏହା ବ୍ୟବହାର କରିନି, ଏହା ବ୍ୟବହାର କରିନି। ଆଉ ଏଥିରେ ଟିକେ ରେସ୍ପନ୍ସ ଭଲ ଆସୁନି ଏଇ ମୋବାଇଲ ଗୁଡ଼ିକରେ, ପୋକୋରେ ଠିକ୍ ଆସୁଛି। ତାପରେ ଏଇଠି ଆମେ ସେକେଣ୍ଡରେ ଦେଖିବା, ତାହେଲେ ଆମର ସାମସଙ୍ଗ ଗ୍ୟାଲେକ୍ସି A06 5Gରେ ଟିକେ ଏବେ ରେସ୍ପନ୍ସ ଭଲ ଆସୁଛି, କାହିଁକିନା ଏହା ଗୋଟେ ନୂଆ ମଡ଼େଲ୍, ତ ସେଥିପାଇଁ। ତ ଆପଣମାନଙ୍କୁ ରିକମେଣ୍ଡ କରିବି, ତ ଆପଣମାନେ ଆପଣଙ୍କର ଇଚ୍ଛାରେ କିଣିବେ। ମୁଁ ସବୁ ତ କହିଦେଲି, ର୍ୟାମ୍ କହିଲି, କ୍ୟାମେରା କହିଲି, ତାପରେ ଆପଣଙ୍କୁ ସବୁ କିଛି କମ୍ପେୟାର କରିକି କହିଦେଲି। ସବୁଥିରୁ ଆପଣମାନେ କେଉଁଟା ବାଛୁଛନ୍ତି, କିଣୁଛନ୍ତି। ମୋ ପସନ୍ଦରେ ମୁଁ କହି ରଖୁଛି ଆପଣଙ୍କୁ, ପୋକୋ M7 ମୋ ମତରେ ଠିକ୍ ଅଛି ଏବଂ ଗ୍ୟାଲେକ୍ସି, ଏ ଦୁଇ ଭିତରୁ ମୋତେ ପସନ୍ଦ ଲାଗିଲା। କିନ୍ତୁ ଆପଣଙ୍କର ପସନ୍ଦ କ'ଣ, ଆପଣମାନେ ତ ସମ୍ପୂର୍ଣ୍ଣ ଦେଖିପାରିଲେ, କେଉଁଥିରେ କେତେ କ'ଣ ଦେଇଛି, ସବୁକିଛି ଆପଣଙ୍କୁ ଦେଖେଇଦେଲି, ଆପଣମାନେ କିଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ସବୁକିଛି ବୁଝିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।